ମୁଁ ସୁନୀଲ କୁମାର ପଣ୍ଡା, ଅଧ୍ୟକ୍ଷ, ସତ୍ୟବାଦୀ ପଞ୍ଚାୟତ ସମିତି। ଆଜି ଦେଖିବେ ଓଡ଼ିଶାର ବିଭିନ୍ନ ବ୍ଲକରେ ଆପଣଙ୍କର ଲକ୍ଷପତି ଦିଦି ଯୋଜନା, ଯାହା ଭାରତ ସରକାର ଓଡ଼ିଶା ସରକାର ମିଳିତ ଆନୁକୂଲ୍ୟରେ ଯେଉଁଟା କରୁଛି, କରିବାକୁ ଯାଉଛନ୍ତି। ଆପଣ ଦେଖିବେ, ଆପଣ ଏଇ 2 ମାସ ଭିତରେ କୌଣସି ଦିଦି ଲକ୍ଷପତି ହେଇଯାଇନାହାନ୍ତି। ଯାହା ଦୀର୍ଘ 24 ବର୍ଷ ଭିତରେ ଆପଣ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସିଏ ଯାହା ଯେଉଁ ଯେଉଁ ଯୋଜନା କରିଥିଲେ, ସେଇ ଯୋଜନା ମାଧ୍ୟମରେ ଆଜି ସମଗ୍ର ଓଡ଼ିଶାରେ 75 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଆଜି ସମସ୍ତେ ସାମିଲ ହୋଇପାରିଛନ୍ତି ଏବଂ ଅଧିକାଂଶ ମହିଳା ମଧ୍ୟ ଲକ୍ଷପତି ହୋଇପାରିଛନ୍ତି। ଏ ଯୋଜନାଟା ଏବେ ନୁହଁ, 1997 ମସିହାରେ ଯେତେବେଳେ ମହିଳା ସଶକ୍ତିକରଣର ପ୍ରଥମ ପାହାଚ ପଡ଼ିଥିଲା ଏବଂ ତାପରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ, ତତ୍କାଳୀନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଦେଖିଥିଲେ ଯେ ମାଆମାନଙ୍କର ଏ ଆଗ୍ରହକୁ ଦେଖିକି ସେ ମିଶନ ଶକ୍ତି ସେତେବେଳେ ଆରମ୍ଭ କରିଥିଲେ ଏବଂ ମିଶନ ଶକ୍ତି ମାଧ୍ୟମରେ ଆଜି ଦେଖିବେ ପ୍ରତିଟି ମହିଳାମାନେ ଆଜି ସେମାନେ ଆଜି ତାଙ୍କର ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇପାରିଛନ୍ତି, ଲକ୍ଷପତି ହୋଇପାରିଛନ୍ତି। ଇଏ ସେଇ ପୁରୁଣା କାଗଜରେ ନୂଆ ଷ୍ଟିକର ବୋଳିକିରି ନାଁ ନେବା ପାଇଁ ଚେଷ୍ଟା କରୁଛନ୍ତି। ଲୋକମାନେ ଏସବୁ କଥା ମଧ୍ୟ ଜାଣିସାରିଲେଣି। ନିଶ୍ଚିତ ଆମେ ସରକାର ତ କହିବୁ କେବଳ ଇଏ ଚୂନମରା ସରକାର, ଆପଣ ଯାହା କହୁଛନ୍ତି ରଙ୍ଗ ମାରିକିରି ସରକାର ଖାଲି ନାଁ ନେବା ପାଇଁ ଚାହୁଁଛନ୍ତି, ଆଉ ଇଏ ଖାଲି ବୟାନବାଜିର ସରକାର, ଏଥିରେ କୌଣସି ତାଙ୍କର କାର୍ଯ୍ୟକ୍ରମ କିଛି ନାହିଁ। ନାଇଁ, 3 ମାସର ହେଇଛନ୍ତି, ଆଉ ଲକ୍ଷପତି ଦିଦି ଯୋଜନା ଆସିଲା କୋଉଠୁ ତାଙ୍କର? କୋଉଭଳି ଭାବରେ ଆଜି ଲକ୍ଷପତି ଦିଦିମାନଙ୍କ ପାଇଁ ଆଜି ସାର୍ଟିଫିକେଟ୍ ବଣ୍ଟନ କରୁଛନ୍ତି? ଖଣ୍ଡିଏ ଖଣ୍ଡିଏ ସେଇ ପୁରୁଣା ଯେଉଁମାନେ ମାଆମାନେ ଯେଉଁମାନେ ସାମିଲ ହେଇଥିଲେ ବିଭିନ୍ନ କାର୍ଯ୍ୟକ୍ରମରେ, ସେଇ ମାଆମାନଙ୍କୁ ଆଜି ସାର୍ଟିଫିକେଟ୍ ଦେଇ ଦେଇଛନ୍ତି। ସେଇ ମାଆମାନଙ୍କୁ କହୁଛନ୍ତି ଆମେ ଲକ୍ଷପତି କରିଦେଲୁ। ପଚାରନ୍ତୁ ସେ ମାଆମାନଙ୍କୁ ଯେଉଁମାନେ ଆଜି ସାର୍ଟିଫିକେଟ୍ ପାଇଛନ୍ତି। ଆମେ ଜାଣିଛୁ ସତ୍ୟବାଦୀରେ ଗୋଟିଏ ମା ଆଜି ଆମର ଆଜି ଶ୍ରୀରାଧା ନଡ଼ିଆ ତଳ ବୋଲି କ୍ଲଷ୍ଟର ବୋଲି ଆଜି ହେଇଛି, ସମଗ୍ର ଓଡ଼ିଶାରେ ଗୋଟେ ଚର୍ଚ୍ଚିତ ଚେହେରା ହେଇଛି, ରିଲାଏନ୍ସଠୁ ବିଭିନ୍ନ କାର୍ଯ୍ୟକ୍ରମ ଯାଇ ଦେଉଛି। ସେ ମାଆଙ୍କୁ ଆଜି ପଚାରୁନାହାନ୍ତି, ସେ ତ ଆଜି ସାର୍ଟିଫିକେଟ୍ଟି ନେଇଛନ୍ତି, ସିଏ କାହା ଯୋଗେ ଆଜି ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିଛନ୍ତି। ତେଣୁ ଇଏ ଚୂନମରା ସରକାର ନିଶ୍ଚିତ ରଙ୍ଗ ବୋଳିକିରି ଇଏ ଯାତ୍ରା କରିବେ, ଏଥିରେ କିଛି କାର୍ଯ୍ୟକ୍ରମ ନାହିଁ।